ହାଇ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଏଇଠି ଦେଖନ୍ତୁ, ମୋ ପଛପଟେ ଯେଉଁ ଗାଡ଼ିଆ ଅଛି, ସେଠି ଆଜି ଆମର ମାଛ ଧରା ହେଇଛି, କିନ୍ତୁ ଆଜି ରନ୍ଧା ହେବ। କିନ୍ତୁ ମୋର ତ ମଙ୍ଗଳବାର, ମୁଁ ଖାଇବିନି। ଆଉ କେତେ ମାଛ ଆସିଛି, ଚାଲନ୍ତୁ ମୁଁ ଦେଖାଉଛି।
ସକାଳୁ ସକାଳୁ ଗାଧେଇ ସାରି ମୁଁ ଠାକୁର ପୂଜା କରିସାରିକି ଟିକେ ଚାହା ପିଇ ଦେଇଥିଲି ନିଜେ। ତାପରେ ଏଇଠି ରୁଟି କରିଦେଲି ଆଉ ଭେଣ୍ଡି ପିଆଜ ଭାଜିକି ବାପାଙ୍କୁ ଦେଇ ଦେଇଥିଲି ଖାଇବାକୁ।
ଏଇଠି ଦେଖନ୍ତୁ, ଆମର ବହୁତ ସାରା ମାଛ ଆସିଛି। ଆଉ ଏଇଟା ଚୁନା ମାଛ, ଆଉ ଏଇଟା ବଡ଼ ମାଛ। ଆଉ ଯାହା ବି ଆଜି ରନ୍ଧା ହବ ହବ, ଆଉ ନହେଲେ ଭାଜିକି ସବୁ ରଖିଦେବି କାଲି ପାଇଁ। ଆଉ କାଲି ବୁଧବାର ଅଛି, କାଲି ରନ୍ଧା ହବ। ଆଜି ମଙ୍ଗଳବାର ତ ଆଜି ବେଶୀ କିଛି ଖିଆ ହବନି। ଆମେମାନେ ତ ସ୍ତ୍ରୀ ଲୋକ ଯେହେତୁ ଆମେ ଖାଇବୁନି, ଆଉ ଛୁଆମାନେ ବି ଖାଇବେନି କହୁଛନ୍ତି। ଆଉ ଯାହା ହବ ଭାଜିକି କାଲିକି ରଖିଦେବା।
ଆମର ଯେବେ ବି ମାଛ ଆସେ, ମୁଁ ଏଇ ଷ୍ଟୋର୍ ରୁମ୍ରେ ହିଁ ମାଛଟା କାଟିଦିଏ। ମାଛ କାଟୁ କାଟୁ ମୋର ଏଇଠି ମୋର ଭାତଟା ହେଇଯାଇଥିଲା। ଆଉ ମୋ ଭାତଟାକୁ ଗାଳି ଦେଇକି ମାଛ ଯେଉଁ ଥିଲା ତାକୁ ସବୁ ଭଲସେ ଧୁଆଧୁଇ କରିଦେଲି। ଧୁଆଧୁଇ କରିକି ଏଇଠି ଫାଷ୍ଟ ଚୁନା ମାଛଟାକୁ ଧୋଉଛି। ଧୋଇକି ଏଇଠି ବାଛି ବୁଛିକି ଥୋଇଦେଲି। ତାପରେ ବଡ଼ ମାଛ ସେଇଠି କୁଢ଼େଇଛି, ଦେଖୁଛନ୍ତି ନା?
ଏଇଠି ଦେଖନ୍ତୁ, ମୁଁ ମାଛକୁ ଭଲସେ ଧୋଇକି ନେଇ ଆସିଲି। ବଡ଼ ଆଉ ଛୋଟ।
ସେଇଟାକୁ ବି ଭଲସେ ଧୋଇବି।
ଏବେ ଏଥିରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ଟିକେ ରଖିଦେବା। ଲୁଣ ପକେଇଦେଲି, ଏଥିରେ ବି ଟିକେ ଲୁଣ ପକେଇଦେଲି, ଟିକେ ହଳଦୀ ଦେଇଦେବା। ଆମର ରେଡି ହେଇଗଲା ଏବେ ଗୋଳା ଗୋଳି। ଏବେ ଏଥର ମାଛକୁ ଭାଜିବା। ଏଇଠି ଦେଖନ୍ତୁ, ମୋର ଚୁନା ମାଛ ଭଜା ହେଇଗଲା। ଆଉ ଏବେ ବଡ଼ ମାଛ ଅଛି, ବଡ଼ ମାଛକୁ ଭାଜିବା। ଆଉ ତେଲରେ ପକେଇଦେବା ମୁଣ୍ଡଟାକୁ ଆଗେ। ଏଇଠି ଦେଖନ୍ତୁ, ମୋ ମାଛ ଭଲସେ ଭାଜି ହେଇଗଲାଣି। ଆଉ ଆମେ ତାକୁ ଟିକେ ଗୋଟେ ପାତ୍ରକୁ ବାହାର କରିଦେବା। ଆଉ
ମାଛମାନେ ତ ଏବେ ପ୍ଲେଟ୍କୁ ପଳେଇ ଆସିଲେ। ଆଜି ମଙ୍ଗଳବାର ହେଲେ କ'ଣ ହେଲା, ମୁଁ କ'ଣ ତାଙ୍କୁ ଛାଡ଼ିବି? କାଲି ଚଲେଇବି ଖିଆ। ଆଉ ଏଇଠି ମୁଁ ଭଲସେ ସବୁ ଚାଙ୍ଗ କାଟିଦେଲି। ଦେଖନ୍ତୁ, ମୋ ମାଛ ଭଜା ପୁରା ନାଲି। ଏଇଠି ମୁଁ ତିନିଟା ଆଳୁକୁ କାଟି ଦେଉଛି। ଆମର ମାଛ ହେଲା ମାନେ ଯାହା ବି ହେଲେ ଆଳୁ ପଡ଼ିବ, କାହିଁକିନା ଛୁଆମାନେ ଭଲ ପାଆନ୍ତିନି ଖାଲି ମାଛ ଖାଇବା ପାଇଁ। ମାଛ ତ କଣ୍ଟା ବାଛି ଖାଇବା ତାଙ୍କୁ ଭାରି କଷ୍ଟ। ସେଥିପାଇଁ ଆଳୁ ଯାହା ବି ହେଲେ ମୁଁ ପକାଇଦିଏ ଦୁଇ ତିନିଟା। ଏଇଠି ଗୋଟେ ପିଆଜକୁ ମୁଁ କାଟି ଦେଉଛି, କାହିଁକିନା ମୁଁ ବାଟଣ ତ ଆଗରୁ ବାଟିକି ରଖିଦେଇଥିଲି, ଏବେ ରାନ୍ଧିବା ପାଇଁ ପିଆଜ କଟା ହେଉଛି। ଏଇଠି ମୋ କଢ଼େଇ ତାତି ଯାଇଥିଲା ତେଲରେ, ଆଉ ଏଇଠି ଗୋଟେ ପିଆଜ ପକାଇଦେଲି, ଆଳୁ ଦୁଇଟା ପକାଇକି ଭାଜିଲି। ସେ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଭାଜିଦେଲି, ଏଇଠି ନାଲି ହେଇଗଲା। ଏଇଠି ମୋ ବାଟଣକୁ ଦେଇଦେଲି। ମୋ ବାଟଣରେ ପିଆଜ, ଜିରା, ଅଦା, ଲଙ୍କା, ରସୁଣ, ସବୁ ବାଟିଥିଲି, ଆଉ ତାକୁ ପକାଇଦେଲି। ହଳଦୀ ଟିକେ ପକାଇଦେଲି, ଲଙ୍କା ଗୁଣ୍ଡ। ଏଇଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି, କାହିଁକିନା ତରକାରୀ ଭଲସେ ନାଲି ହେବ। ତାପରେ ଏଇଠି ଗୋଟେ ବିଲାତି କାଟିଲି, ବିଲାତିକୁ ବି ତା ଦେହରେ ଢାଳିଦେଲି। ତାପରେ ଟିକେ ନାନା ନାନା ଆଡ଼ୁ କରିକି ଟିକେ ଲୁଣ ପକାଇଦେବା। ଲୁଣ ନ ପକାଇଲେ ଆଉ କ'ଣ ଖାଇବୁ? ଅଲଣା ମଲଣା କ'ଣ ଖାଇହେବ? ଏଇ ଲୁଣ ଟିକେ ପକାଇଦେଲି। ଲୁଣ ପକାଇ ଟିକେ ନାନା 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 ଆଡ଼ୁ କଲି। ଏଠି ଦେଖନ୍ତୁ, ମୋ ତରକାରୀ ଭଲସେ କଷି ହେଇଗଲାଣି। ଏଥିରେ ଏବେ ପାଣି ଦେଇଦେବା। ଆଉ ପାଣି ଦେଇ ଦେଇକି ମୁଁ ପଳେଇ ଆସିଲି, ଅଳ୍ପ ବାସନ ପଡ଼ିଥିଲା ମୋର, ମୋ ବାସନ ମାଜିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ବାସନ ମାଜୁଛି। ବାସନ ମାଜି ଦେଇକି ରଖିଦେଇକି ଦେଖିବା ସେପଟେ ତରକାରୀ କ'ଣ ହେଲାଣି। ମଜା ମଜି ତ ଏବେ ପୁରା ରେଡ଼ି। ତାପରେ ଏଇଠି ଆସିକି ଦେଖିଲା ବେଳକୁ ମୋ ତରକାରୀଟା ଫୁଟୁଥିଲା। ଆଉ ତା ଦେହରେ ମାଛକୁ ସବୁ ପକାଇ ଦେଇକି ଭଲସେ ଫୁଟେଇବାକୁ ଟିକେ ଛାଡ଼ିଦେବା। ଆଉ ଏବେ ମୋ ଗାଢ଼ିଆ ମାଛ ତରକାରୀ ପୁରା ରେଡ଼ି। ମୁଁ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ please do like, share and subscribe. ରହିଲି, ଭେଟ ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।